ପବିତ୍ର ପଞ୍ଚୁକ ପୂର୍ଣ୍ଣିମା ଅବସରରେ ସ୍ବାମୀ ବିବେକାନନ୍ଦ ସେବା ସଂଘ ଆନୁକୂଲ୍ୟରେ ଡଗରପଡ଼ା ବିବେକ ଭାରତୀ ସେବାଶ୍ରମରେ ପବିତ୍ର ପଞ୍ଚୁକ ପୂର୍ଣ୍ଣିମା ଉତ୍ସବ ପାଳନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକସ୍ଥ ଡଗରପଡ଼ା ପଞ୍ଚାୟତର ଡଗରପଡ଼ା ରାଣୀଗଢ଼ିଆ ଗ୍ରାମରେ ଥିବା ଏକ ଅଗ୍ରଣୀ ସେବା ସଂସ୍ଥା ବିବେକ ଭାରତୀ ସେବାଶ୍ରମରେ ପବିତ୍ର ପଞ୍ଚୁକ ପୂର୍ଣ୍ଣିମା ଉତ୍ସବ ପାଳନ ଅବସରରେ ସ୍ବାମୀ ବିବେକାନନ୍ଦ ସେବା ସଂସ୍ଥାର ପ୍ରତିଷ୍ଠାନ ଅବସରପ୍ରାପ୍ତ ସେନା ସତ୍ୟାନନ୍ଦ ବେହେରାଙ୍କ ଜନ୍ମଦିନ ନିଆରା ଢଙ୍ଗରେ ପାଳିତ ହୋଇଥିଲା। ଆଶ୍ରମର 72 ଜଣ ଅନ୍ତେବାସୀଙ୍କ ସହ ଆଶ୍ରମର ସନ୍ଥ ଗଣେଶୀ ରୂପାଥାଳ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ, ଖଇରା ସାହିତ୍ୟ ସଂସଦର ସମ୍ପାଦକ ଉମେଶ ଚନ୍ଦ୍ର ନାୟକ, ଅବସରପ୍ରାପ୍ତ ଶିକ୍ଷକ ଗଗନ ବିହାରୀ ପଣ୍ଡା, ସାମ୍ବାଦିକ ବିସ୍ମୟ ବେହେରା ପ୍ରମୁଖ ଉପସ୍ଥିତ ରହି ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ପିଲାମାନଙ୍କୁ ମିଷ୍ଟନ ବଣ୍ଟନ, ପୂଜାର୍ଚ୍ଚନା ସହ ଅପରାହ୍ନରେ କାର୍ଯ୍ୟକ୍ରମ ଶେଷ ହୋଇଥିଲା।
ଆପଣ ପରିଚୟ ଦେଇକି ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ମୋ ନାଁ ସତ୍ୟବ୍ରତ ନାରାୟଣ ବେହେରା। ମୁଁ ଜଣେ ପୂର୍ବତନ ବାୟୁଯୋଦ୍ଧା। ଦେଶ ପାଇଁ 20 ବର୍ଷ ମୁଁ ଭାରତୀୟ ବାୟୁସେନାରେ ସେବା କରିଛି। ତା ଛଡ଼ା ମୁଁ ଜଣେ ସମାଜସେବୀ। ମୋର ଗୋଟେ ସାମାଜିକ ସଂଗଠନ ଅଛି, ସ୍ବାମୀ ବିବେକାନନ୍ଦ ସେବା ସଂସ୍ଥାନ। ଆଉ ମୁଁ ଜଣେ ରାଷ୍ଟ୍ରୀୟ ସ୍ୱୟଂସେବକ ବି। ତା ଛଡ଼ା ମୁଁ 30ଟା ଭଳି ସଂଗଠନରେ ମୁଁ ସକ୍ରିୟ ସଦସ୍ୟ ଭଳି କାମ କରୁଛି। ଆଜି ଆମେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ପଞ୍ଚୁକ ଯେଉଁ ପର୍ବ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡଗରପଡ଼ା ସ୍ଥିତ ବିବେକ ଭାରତୀ ସେବାଶ୍ରମରେ ଏହି ପର୍ବଟି ପାଳନ କଲୁ। ଏଥିରେ ବୋଇତ ବନ୍ଦାଣ ପରେ ଆମେ ଛୋଟ ଛୋଟ ପିଲାଙ୍କ ସହିତ ଏଠି ଏକାଠି ହୋଇ ଗୋଟେ ଜାଗାରେ ବସି ତାଙ୍କ ସହିତ ତାଙ୍କର ପରିଚୟ ହେଲୁ, ତାଙ୍କ ସହିତ ସୁଖ ଦୁଃଖ ହେଲୁ, ଆଉ ତାଙ୍କୁ ଲଡ଼ୁ ବି ଦିଆଗଲା, ତାପରେ ଡଟ୍ ପେନ୍ ବି ଦିଆଗଲା। ତାପରେ ଆମେ ସାଙ୍ଗରେ ଏଠି ଭୋଜନ କଲୁ। ଭୋଜନ ପରେ ପୁଣି ଆମେ ଏଠି ଏଇ ଯେଉଁ ସଂସ୍ଥାର ମୁଖ୍ୟ ସ୍ୱାମୀ ଗଣେଶାନନ୍ଦ ମୁନି ବାବା, ତାଙ୍କ ସହିତ ଏ ସଂସ୍ଥା ବିଷୟରେ ବି ଜାଣିଲୁ, ଏ ସଂସ୍ଥାରେ ରହୁଥିବା ଏ ଯେଉଁ ଅନାଥ ପିଲାମାନଙ୍କ ବିଷୟରେ ବି ଜାଣିଲୁ, ତାଙ୍କର ଭବିଷ୍ୟତ ବିଷୟରେ ଜାଣିଲୁ, ସଂସ୍ଥାର ଭବିଷ୍ୟତ ବିଷୟରେ ଜାଣିଲୁ। ଆଉ ସବୁଠୁ ବଡ଼ ଦୁଃଖର କଥା, ସରକାରଙ୍କର ବିଭିନ୍ନ ଯୋଜନା ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏଇ ଯେଉଁ ଅନାଥ ଅସହାୟ ଛୁଆ ପାଖାପାଖି 100 ଜଣ ଏଠି ଅଛନ୍ତି, ଆଜି ଡେଟ୍ରେ ତ ଅଛନ୍ତି, କିଛି ଘରକୁ ଯାଇଛନ୍ତି। ଆଉ ଏମାନଙ୍କ ପାଇଁ କୌଣସି ଏଠି ସରକାରୀ ସହାୟତା ମିଳୁନାହିଁ। ଯାହା ବି ବ୍ୟକ୍ତିଗତ ଭାବେ ଯେମିତି ଯାହା ଏଇଟା ମ୍ୟାନେଜ୍ ହେଉଛି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରିବୁ ଏ ବାବଦରେ ସରକାର ବିଶେଷ ଧ୍ୟାନ ଦେବେ। ଆଉ ଗୋଟେ କଥା, ଆଜି ମୋର ଜନ୍ମଦିନ ବି ଥିଲା, ଆଉ କିନ୍ତୁ ପ୍ରକୃତ କଥା ମୁଁ ମୋ ଜନ୍ମଦିନ ଉଦ୍ଦେଶ୍ୟରେ ଆସିନଥିଲି। ଆଜି ମୁଁ ଏଠିକି ଆସିଥିଲି କାର୍ତ୍ତିକ ପୂର୍ଣ୍ଣିମା, ଆମ ସଂସ୍ଥା ଆସିଥିଲା କାର୍ତ୍ତିକ ପୂର୍ଣ୍ଣିମା ଓ ପଞ୍ଚୁକ ପର୍ବ ଉତ୍ସବ ଏଠି ମନାଇବା ପାଇଁ।
ଆପଣ ପରିଚୟ ଦେଇକି ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ମୋ ନାଁ ସତ୍ୟବ୍ରତ ନାରାୟଣ ବେହେରା। ମୁଁ ଜଣେ ପୂର୍ବତନ ବାୟୁଯୋଦ୍ଧା। ଦେଶ ପାଇଁ 20 ବର୍ଷ ମୁଁ ଭାରତୀୟ ବାୟୁସେନାରେ ସେବା କରିଛି। ତା ଛଡ଼ା ମୁଁ ଜଣେ ସମାଜସେବୀ। ମୋର ଗୋଟେ ସାମାଜିକ ସଂଗଠନ ଅଛି, ସ୍ବାମୀ ବିବେକାନନ୍ଦ ସେବା ସଂସ୍ଥାନ। ଆଉ ମୁଁ ଜଣେ ରାଷ୍ଟ୍ରୀୟ ସ୍ୱୟଂସେବକ ବି। ତା ଛଡ଼ା ମୁଁ 30ଟା ଭଳି ସଂଗଠନରେ ମୁଁ ସକ୍ରିୟ ସଦସ୍ୟ ଭଳି କାମ କରୁଛି। ଆଜି ଆମେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ପଞ୍ଚୁକ ଯେଉଁ ପର୍ବ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡଗରପଡ଼ା ସ୍ଥିତ ବିବେକ ଭାରତୀ ସେବାଶ୍ରମରେ ଏହି ପର୍ବଟି ପାଳନ କଲୁ। ଏଥିରେ ବୋଇତ ବନ୍ଦାଣ ପରେ ଆମେ ଛୋଟ ଛୋଟ ପିଲାଙ୍କ ସହିତ ଏଠି ଏକାଠି ହୋଇ ଗୋଟେ ଜାଗାରେ ବସି ତାଙ୍କ ସହିତ ତାଙ୍କର ପରିଚୟ ହେଲୁ, ତାଙ୍କ ସହିତ ସୁଖ ଦୁଃଖ ହେଲୁ, ଆଉ ତାଙ୍କୁ ଲଡ଼ୁ ବି ଦିଆଗଲା, ତାପରେ ଡଟ୍ ପେନ୍ ବି ଦିଆଗଲା। ତାପରେ ଆମେ ସାଙ୍ଗରେ ଏଠି ଭୋଜନ କଲୁ। ଭୋଜନ ପରେ ପୁଣି ଆମେ ଏଠି ଏଇ ଯେଉଁ ସଂସ୍ଥାର ମୁଖ୍ୟ ସ୍ୱାମୀ ଗଣେଶାନନ୍ଦ ମୁନି ବାବା, ତାଙ୍କ ସହିତ ଏ ସଂସ୍ଥା ବିଷୟରେ ବି ଜାଣିଲୁ, ଏ ସଂସ୍ଥାରେ ରହୁଥିବା ଏ ଯେଉଁ ଅନାଥ ପିଲାମାନଙ୍କ ବିଷୟରେ ବି ଜାଣିଲୁ, ତାଙ୍କର ଭବିଷ୍ୟତ ବିଷୟରେ ଜାଣିଲୁ, ସଂସ୍ଥାର ଭବିଷ୍ୟତ ବିଷୟରେ ଜାଣିଲୁ। ଆଉ ସବୁଠୁ ବଡ଼ ଦୁଃଖର କଥା, ସରକାରଙ୍କର ବିଭିନ୍ନ ଯୋଜନା ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏଇ ଯେଉଁ ଅନାଥ ଅସହାୟ ଛୁଆ ପାଖାପାଖି 100 ଜଣ ଏଠି ଅଛନ୍ତି, ଆଜି ଡେଟ୍ରେ ତ ଅଛନ୍ତି, କିଛି ଘରକୁ ଯାଇଛନ୍ତି। ଆଉ ଏମାନଙ୍କ ପାଇଁ କୌଣସି ଏଠି ସରକାରୀ ସହାୟତା ମିଳୁନାହିଁ। ଯାହା ବି ବ୍ୟକ୍ତିଗତ ଭାବେ ଯେମିତି ଯାହା ଏଇଟା ମ୍ୟାନେଜ୍ ହେଉଛି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରିବୁ, ଏ ବାବଦରେ ସରକାର ବିଶେଷ ଧ୍ୟାନ ଦେବେ। ଆଉ ଗୋଟେ କଥା, ଆଜି ମୋର ଜନ୍ମଦିନ ବି ଥିଲା, ଆଉ କିନ୍ତୁ ପ୍ରକୃତ କଥା ମୁଁ ମୋ ଜନ୍ମଦିନ ଉଦ୍ଦେଶ୍ୟରେ ଆସିନଥିଲି। ଆଜି ମୁଁ ଏଠିକି ଆସିଥିଲି କାର୍ତ୍ତିକ ପୂର୍ଣ୍ଣିମା, ଆମ ସଂସ୍ଥା ଆସିଥିଲା କାର୍ତ୍ତିକ ପୂର୍ଣ୍ଣିମା ଓ ପଞ୍ଚୁକ ପର୍ବ ଉତ୍ସବ ଏଠି ମନାଇବା ପାଇଁ।
ମୋ ନାମ ହେଉଛି ସ୍ୱାମୀ ଗଣେଶାନନ୍ଦ ପୁରୀ। ଆଜି କାର୍ଯ୍ୟକ୍ରମ ଏ ତ ଆଜି ଆମର ଏଇ ସତ୍ୟବ୍ରତ ବାବୁଙ୍କର ଆଜି ହେଉଛି ଜନ୍ମଦିନ ଥିଲା, ସେଥିପାଇଁ ସେ ଆସିଥିଲେ, ଭୋଜନ ଦେଲେ ପିଲାମାନଙ୍କୁ। ତା ସହିତ ଆଜି ହେଉଛି ଆମର ଇଏ ପଞ୍ଚକ ପୂର୍ଣ୍ଣିମା, ଆଉ ତା ସହିତ ହେଉଛି ଆଜି ଏକନାଥ ରାନାଡ଼େ, ଯିଏ ବିବେକାନନ୍ଦ କେନ୍ଦ୍ରର ସଂସ୍ଥାପକ, ତାଙ୍କର ଜନ୍ମଦିନ। ଆଉ ସେଇଠି ସବୁ ପାଳନ କରାହେଉଥିଲା ଆଉ ଏକା ସାଙ୍ଗରେ ବସିକରି।
କ'ଣ କ'ଣ କାର୍ଯ୍ୟକ୍ରମ କରାଗଲା?
କାର୍ଯ୍ୟକ୍ରମ ଭିତରେ ବିଶେଷ କରି ଜନ୍ମଦିନ ପାଇଁ ଆମେ ଦୀପ ଜାଳୁ ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରୁ, ଆଶୀର୍ବଚନ ହୁଏ, ଆଉ ତାଙ୍କର ଜୀବନ ବିଷୟରେ ଟିକେ ଚର୍ଚ୍ଚା ହୁଏ, ଭାରତୀୟ ସଂସ୍କୃତିର ଜୀବନ ଆମର ଜନ୍ମଦିନ ପାଳନର ଉଦ୍ଦେଶ୍ୟ ବିଷୟରେ ଟିକେ ଚର୍ଚ୍ଚା ହୁଏ। ଆଉ
ଆପଣଙ୍କର କେତେ ପିଲା ଏଠି ଅଛନ୍ତି?
ଏଠି ଅଛନ୍ତି 72 ଜଣ ପିଲା।
କେଉଁ କେଉଁ ଏରିଆରୁ ଅଛନ୍ତି?
ଆମର 7ଟା ଜିଲ୍ଲାର ପିଲା ଅଛନ୍ତି: ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ, ଯାଜପୁର, ଗଜପତି, ଗଞ୍ଜାମ, ଏଭଳି 7ଟା ଜିଲ୍ଲାର ପିଲା ଅଛନ୍ତି।
ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।